ଚେତନାର ଚଇତାଳି। ଆମେ ନିଜ ପାଇଁ କିଛି କଲେ ଆମକୁ ଯେତିକି ଭଲ ଲାଗେ, ଅନ୍ୟ ପାଇଁ କିଛି କଲେ ତାଠୁ ଅଧିକ ଭଲ ଲାଗେ। ସେଥିପାଇଁ କୁହାହେଉଛି, ଯଦି ଅନ୍ୟ ହସିବାର କାରଣ ଆମେ ହେଇପାରିବା, ତାହେଲେ ଆମ ଜୀବନ ରହିବ ସାର୍ଥକତା। ଏ କଥାଟି ମୁଁ ସୁଧାମୂର୍ତ୍ତିଙ୍କ ଜୀବନର ଗୋଟିଏ କଥା କହିବାକୁ ଚାହୁଁଛି। ଏ କିଛି ବର୍ଷ ତଳେ ପ୍ୟାରିସ୍ ପୁସ୍ତକ ମେଳାକୁ ଯାଇଥିଲା ବେଳେ ସୁଧାମୂର୍ତ୍ତି ଦେଖାଇଥିଲେ ଏବଂ ତାଙ୍କ ସହିତ କିଛି କଥାବାର୍ତ୍ତା କରିବାର ସୁଯୋଗ ମଧ୍ୟ ଜୁଟିଥିଲା। ଏ ତ ବହୁତ ଧନୀ ଲୋକ, ରାଜ୍ୟସଭା ସଦସ୍ୟ ହେଇଗଲେଣି, ତାଙ୍କ ଜୋଇଁ ପୁଣି ଇଂଲଣ୍ଡ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଭିନ୍ନ କଥା। କିନ୍ତୁ ସେ ପ୍ରଥମରୁ ତ ଏତେ ବିରାଟ ହେଇନଥିଲେ, କିନ୍ତୁ ତାଙ୍କର ଯେଉଁ ମନଟା ସେଇଟା ପ୍ରଥମରୁ ବିରାଟ ଥିଲା। ମୁଁ ଯେଉଁ କଥା କହିବାକୁ ଯାଉଛି ସେ କଥାଟା ତା ପ୍ରମାଣିତ କରିବ। ଅନେକ ବର୍ଷ ତଳେ ସିଏ ଗୁଲବର୍ଗାରୁ ବାଙ୍ଗାଲୋର କର୍ଣ୍ଣାଟକରେ ସେ ଟ୍ରେନ୍ରେ ଯାଉଥାନ୍ତି। ଟ୍ରେନ୍ରେ ବସିଲା ପରେ ଦେଖିଲେ ସେ ଯେଉଁ ସିଟ୍ ତଳେ ଗୋଟେ କ'ଣ ଖସଖସ ହେଉଛି, ଯେମିତିକି ବିରାଡ଼ିଟିଏ ବା କାହାର କୁକୁରଟେ, ପୋଷା କୁକୁରଟେ ପଶି ଆସିଛି, କ'ଣ ହେଇଛି। ଟ୍ରେନ୍ ସେତେବେଳେ ଚାଲିବାକୁ ଆରମ୍ଭ କଲାଣି। ସେ ସେଠୁ ନଇଁ ପଡ଼ି ଦେଖିଲେ ଗୋଟେ ଝିଅଟିଏ ବଡ଼ ବିକଳରେ ସେଠି ହାତ ଗୋଡ଼ ଯୋଡ଼ିକିରି ସେଠି ତଳେ ଶୋଇଛି। ତା ଡାକିଲେ, କ'ଣ କ'ଣ ଯୋଗୁଁ ସେତେବେଳେ ଟିଟି ମଧ୍ୟ ଆସି ପହଞ୍ଚିଲା। ସେ ଜାଣିପାରିଲା ଏଠି ଗୋଟେ ଲୁଚିଛି। ସେ କହିଲା, ଏ ବାହାର ବାହାର, ଟିକଟ ପଇସା ଦେବା ପାଇଁ ବର୍ତ୍ତମାନ ଦରକାର ପଡ଼ିବ, ସେଥିପାଇଁ ତ ଲୁଚିଛୁ, କାହିଁକିନା ତ ପଇସା ନ ଦେଇକି ଟିକେଟ୍ ନ କରିକି କାଟିଛୁ। ଏଇଭଳିଆ ଲୋକଙ୍କ ସବୁ ଡବଲ୍ ଟିରେ ଯେଉଁ ସବୁ ଆସୁଛନ୍ତି ତାଙ୍କ ପାଇଁ ଏସବୁ ହଇରାଣ ହେଉଛି। ସେ ଗୋଟେ ମନ୍ତବ୍ୟ ଦେଲା ଏବଂ ଏ ଭଦ୍ରମହିଳା କହିଲେ, ନାଇଁ ନାଇଁ, ତାକୁ ସେମିତି ବ୍ୟସ୍ତ କରନ୍ତୁନି, ତାର କେତେ ପଇସା ଟିକେଟ୍ ହେବ? ସେ କହିଲେ ଯେତେ ପଇସା ଟଙ୍କା ହେବା କଥା। ସେ କହିଲେ, ମୁଁ ତାର ଟିକେଟ୍ ଦେଇଦେଉଛି, ଆଉ ଆପଣ ଯାଆନ୍ତୁ, ଆପଣ କାମ କରନ୍ତୁ, ମୁଁ ବୁଝେ ସେ କ'ଣ ହେଇଛି ତାର ସମସ୍ୟା। ସୁଧାମୂର୍ତ୍ତି ତାପରେ ସେ ଝିଅକୁ ଡାକିଲେ ଏବଂ ଝିଅଟି ବହୁତ ଡରି ଯାଇଥିଲା। ତାକୁ ପାଖରେ ବସେଇଲେ, ତାକୁ ଗୋଟେ ପାଣି ପିଇବାକୁ ଦେଲେ ଏବଂ ତାପରେ ତା ଦୁଃଖ ସୁଖ ହେଲେ ଏବଂ ଝିଅଟି ତା ନିଜ କଥା କହିଲା। ଏ କାହାଣୀଟି ଏଇଠି ରହୁଛି। ଏହାର ଅନେକ ବର୍ଷ ପରେ ଥରେ ଯାଇଛନ୍ତି ଆମେରିକା କି ସୁଧାମୂର୍ତ୍ତି। ତାଙ୍କର କାମ ସରିଲା ବେଳକୁ ସେ ସେଠୁ ହୋଟେଲର ଚେକ୍ ଆଉଟ୍ କରିବେ, ହୋଟେଲ ବିଲ୍ ପତ୍ର ପେମେଣ୍ଟ କରିବେ। ରିସେପସନ୍ ଆସିଲେ ମୁଁ ପଚାରିଲେ, ମୁଁ ଚେକ୍ ଆଉଟ୍ କରିଯିବି, ମୋର ବିଲ୍ ପତ୍ର ଦିଅନ୍ତୁ। ସେ ବିଲ୍ ପତ୍ର ଦେଇ ତାଙ୍କ କ୍ରେଡ଼ିଟ୍ କାର୍ଡ଼ ଦେବାକୁ ଯାଉଥିଲେ। ସେ କହିଲେ, ମ୍ୟାମ୍, ଆପଣଙ୍କର ବିଲ୍ ପେମେଣ୍ଟ ସରିଛି, ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ଇଏ ଆଶ୍ଚର୍ଯ୍ୟ ହେଲେ, ମୋର ବିଲ୍ କିଏ ଦେଲା, ମୁଁ ତ ଦେଇନି, ମୁଁ ତ ବର୍ତ୍ତମାନ ଚେକ୍ ଆଉଟ୍ କରୁଛି। ସେ କହିଲେ, ସେଇ ମ୍ୟାଡ଼ାମ୍ ଆସିକି ଘଣ୍ଟା ହେଲା ବସିଛନ୍ତି ଆପଣ ଦେଖା କରିବା ପାଇଁ, ସିଏ ଦେଇଛନ୍ତି। ସେ ଦେଖିଲା ବେଳକୁ ଗୋଟେ ଅତ୍ୟନ୍ତ ସ୍ମାର୍ଟ ୱିମେନ୍ ଦେଖୁଛନ୍ତି, କମ୍ପାନୀ କର୍ପୋରେଟ୍ ଏକ୍ଜିକ୍ୟୁଟିଭ୍ ପରିକି ଦିଶୁଛନ୍ତି, ଛିଡ଼ା ହେଇଛନ୍ତି। ସେ ସେଠୁ କହିଲେ, ମ୍ୟାମ୍, ଆପଣ କିଏ, ମୁଁ ଆପଣ ଚିହ୍ନିପାରିଲିନି। ସେ ଆସିକି ତାଙ୍କ ପାଦ ଛୁଇଁ ପ୍ରଣାମ କଲେ, କହିଲେ, ଆପଣ ଜାଣିପାରୁନାହାନ୍ତି, ମୁଁ ହେଉଛି ଅନେକ ବର୍ଷ ତଳେ ଆପଣ ଯେଉଁ ଗୁଲବର୍ଗାରୁ ଏବଂ ବାଙ୍ଗାଲୋର ପର୍ଯ୍ୟନ୍ତ ଟିକେଟ୍ ଦେଇଥିଲେ ଯେଉଁ ଝିଅଟିର, କେବଳ ସେତିକି ନୁହଁ, ତାପରେ ମୋର କମ୍ପ୍ୟୁଟର ଟ୍ରେନିଂ ପାଇଁ ମଧ୍ୟ ମୋର ଆଡ଼ମିସନ୍ କରାଇଥିଲେ, ମୁଁ ହେଉଛି ସେଇ ଝିଅ, ମୋ ନାଁ ହେଉଛି ମିସ୍ ଚିତ୍ରା। ସେତେବେଳେ ସୁଧାମୂର୍ତ୍ତିଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ କହିଲେ, ତୁମେ କ'ଣ କରୁଛ? ନା, ମୁଁ ଏଠି ଆମେରିକାର ଗୋଟେ କମ୍ପାନୀର ଏକ୍ଜିକ୍ୟୁଟିଭ୍ ଅଛି, ଭଲ ପୋଷ୍ଟ ଅଛି ଏବଂ ମୁଁ ଯେତେବେଳେ ଖବର ପାଇଲି ଆପଣ ଆସିଛନ୍ତି, ମୁଁ କାଲିରୁ ଆସିବା ଭାବୁଥିଲି କିନ୍ତୁ ଆସିପାରିନଥିଲି, ଆଜି ଆସିଲି। ମୁଁ ଆପଣଙ୍କର କ'ଣ ବା କରିପାରିବି? ଆପଣ ଏଡ଼େ ବିରାଟ ଲୋକ, ଏତେ ଆପଣଙ୍କର ଜୀବନ ମୋତେ ଗଢ଼ିଛନ୍ତି ଆପଣ। ସେଦିନ ସେଇଠି ଯଦି ମୁଁ ଖସି ଆସିପାରିନଥାନ୍ତି ତାହେଲେ ମୋର କ'ଣ ହେଇଥାନ୍ତା ଜୀବନ, ଆପଣଙ୍କୁ ମୁଁ ସେଦିନ କହିଥିଲି, ଆଜି ତାର ପୁନରାବୃତ୍ତି କରୁନାହିଁ। କିନ୍ତୁ ଆଜି ଯାହା ମୁଁ କିଛି ହେଇଛି ତା ନେପଥ୍ୟରେ ଆପଣଙ୍କର ଅବଦାନ ରହିଛି, ଆପଣଙ୍କ ଉତ୍ସାହ ରହିଛି ଏବଂ ଆପଣ ଆର୍ଥିକ ଖର୍ଚ୍ଚ ମଧ୍ୟ ରହିଛି। ସୁଧାମୂର୍ତ୍ତି କହୁଥିଲେ, ଜୀବନରେ ତ ଆମେ ଅନେକ କାମ କରୁ ନିଜ ପାଇଁ, ନିଜ ପିଲାମାନଙ୍କ ପାଇଁ, ନିଜ ବନ୍ଧୁବାନ୍ଧବଙ୍କ ପାଇଁ, କିନ୍ତୁ ଏଭଳି ବି କିଛି କିଛି କାର୍ଯ୍ୟ କରିବା ଦରକାର। ଈଶ୍ୱର ଆମକୁ ଏଭଳି କାମ କରିବା ପାଇଁ ଅନୁପ୍ରେରିତ କରିବା ଦରକାର ଯେ ଆମର ଛୋଟିଆ କାମଟିଏ ଜଣଙ୍କ ଜୀବନ ଏଡ଼େ ବଡ଼ ପରିବର୍ତ୍ତନ ଆଣିପାରିବ। ଏବଂ ଏ କଥା ଶୁଣିଲା ପରେ ମୋତେ ସେଦିନ ଯେତେ ଆନନ୍ଦ ମିଳିଥିଲା, ସେ କଥା ସେ ଲେଖିଛନ୍ତି ମଧ୍ୟ ତାଙ୍କ ବହିରେ, ସୁଧାମୂର୍ତ୍ତି ଲେଖିଛନ୍ତି। ଏ କଥା ଜାଣିଲା ପରେ ମୋ ମନରେ ଏତେ ଆନନ୍ଦ ମିଳିଥିଲା, ସେ ଆନନ୍ଦ ବହୁତ କମ୍ ଉପଭୋଗ କରିବାର ବା ଅନୁଭବ କରିବାର ସୁଯୋଗ ଜୀବନରେ ଆସିଥାଏ।